ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ କୌଣସି ଏକ ସିଷ୍ଟମରେ କିମ୍ବା କୌଣସି ଏକ ଦେଶରେ ଯଦି ଉଚ୍ଚ ପଦସ୍ଥ ଅଧିକାରୀ ଖରାପ ପଡ଼ିଗଲେ ନା, ତ ସେ ଟୋଟାଲ ସିଷ୍ଟମ ଯାକକୁ ଖରାପ କରିଦେବେ। ଏହାଦ୍ୱାରା ତ ବହୁତ କିଛି ପଲିସି ଚେଞ୍ଜ ହେବ, କିନ୍ତୁ ସାଧାରଣ ଲୋକମାନେ ଖାଲି ହଇରାଣ ହେଇଯିବେ। ଏହାଦ୍ୱାରା ଆପଣମାନେ ଜାଣିଥିବେ କି ରାମାୟଣ ମହାଭାରତରେ ଯେତେବେଳେ ଅସୁରମାନଙ୍କୁ ଆଟାକ୍ ହୁଏ, ଅସୁରମାନେ କ'ଣ କରନ୍ତି ନା, ବ୍ରହ୍ମାଙ୍କ ପାଖକୁ ଯାଇକି ସେମାନେ କୁହନ୍ତି "ତ୍ରାହିମାମ ତ୍ରାହିମାମ"। ସେଇଭଳିଆ ସ୍ଥିତି ହେଇଯାଏ। କାହିଁକିନା ଆପଣମାନେ ଦେଖୁନାହାନ୍ତି, ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛି ଡୋନାଲ୍ଡ ଟ୍ରମ୍ପ, ଯିଏକି ଏମିତି ନୂଆ ନୂଆ ପଲିସି ଆଣୁଛନ୍ତି। ନିଜ ଦେଶର ଲୋକମାନେ ତ ବିରୋଧ କରୁଛନ୍ତି, ସେମାନେ ଅଲଗା ଦେଶର ଲୋକମାନେ ମଧ୍ୟ ବିରୋଧ କରିବା ପାଇଁ ବାଧ୍ୟ ହେଉଛନ୍ତି। ସେକେଣ୍ଡଟି ହେଉଛି ଆଡଲ୍ଫ ହିଟଲର। ୱାର୍ଲଡ ୱାର୍ 2 କୁହାଯାଏ କି ମାଷ୍ଟର ମାଇଣ୍ଡ। ସେମାନେ ତ ପ୍ଲାନିଂ କରିକି ଯୁଦ୍ଧ କରିଦେଲେ, କିନ୍ତୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କାହା ଉପରେ ପ୍ରେସର ପଡ଼ିଲା ନା, ସାଧାରଣ ଜନତା। ଥାର୍ଡ ହର୍ଷଦ ମେହତା, ଯିଏକି 1992 ମସିହାରେ ସେୟାର ମାର୍କେଟର ବ୍ୟାକବୋନ୍କୁ ହଲେଇ ଦେଇଥିଲା, ଯେଉଁଟାକି କୁହାଯାଏ କି 4000 କୋଟିର ଠକେଇ, ଯେଉଁଥିପାଇଁ କି ସେୟାର ମାର୍କେଟ ଟୋଟାଲ ତଳକୁ ଖସି ଯାଇଥିଲା।